ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ଢଗଢମାଳି ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଯେତେ ଦବ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି। ବାଟ ମୋର ଲୁହା, ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ୍ ଥୁଆ। କୁହନ୍ତୁ କ'ଣ? ଉତ୍ତର ରେଳଗାଡ଼ି। ପ୍ରଶ୍ନ ନମ୍ବର 2। କଟର କଟର କେଁ କେଁ, ସାରୁ ବୁଦାମୂଳେ ବସିଛି, ପୋକ ଜୋକ ଦେଖିଲେ ଖପ୍ କିନା ମାଡ଼ି ବସୁଛି। ଉତ୍ତର ବେଙ୍ଗ। ପ୍ରଶ୍ନ ନମ୍ବର 3। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା। କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। କୁହନ୍ତୁ କ'ଣ? ଉତ୍ତର ଆଖି। ପ୍ରଶ୍ନ ନମ୍ବର 4। ଲାଲ ଘୋଡ଼ା ଅଟକି ଯାଏ, କଳା ଘୋଡ଼ା ଦୌଡ଼ୁଥାଏ। କୁହନ୍ତୁ କ'ଣ? ଉତ୍ତର ନିଆଁ ଓ ଧୂଆଁ। ପ୍ରଶ୍ନ ନମ୍ବର 5। ବଣରୁ ଆସିଲା କୁତି, ଭାତରେ ଦେଲା ମୁତି। କୁହନ୍ତୁ କ'ଣ? ଉତ୍ତର ଲେମ୍ବୁ। ପ୍ରଶ୍ନ ନମ୍ବର 6। ଆଲୋ ସୀତା, ଫଳ ମଧୁବନ ପତର ପିତା। କୁହନ୍ତୁ କ'ଣ? ଉତ୍ତର କାକୁଡ଼ି। ପ୍ରଶ୍ନ ନମ୍ବର 7। ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଉତ୍ତର ସାଧୁ। ପ୍ରଶ୍ନ ନମ୍ବର 8। ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆଁ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? କୁହନ୍ତୁ କ'ଣ? ଉତ୍ତର ଚୁଲି। ପ୍ରଶ୍ନ ନମ୍ବର 9। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। କୁହନ୍ତୁ କ'ଣ? ଉତ୍ତର ବାଷ୍ପ। ପ୍ରଶ୍ନ ନମ୍ବର 10। କପାଳରେ ଆଖି, ପାରେ ନାହିଁ ଦେଖି। କୁହନ୍ତୁ କ'ଣ? ଉତ୍ତର ନଡ଼ିଆ। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।